ମହାମାରୀର ରୂପ ନେଇଛି କିଡନୀ ରୋଗ। ଯଦିଓ ଏହା ମହାମାରୀ ବୋଲି କୁହାଯାଏ ନାହିଁ, କିନ୍ତୁ ଢେଙ୍କାନାଳ ହିନ୍ଦୋଳ ବ୍ଲକ ବାବନ୍ଧ ଗ୍ରାମରେ ବିଗତ 5 ବର୍ଷ ମଧ୍ୟରେ ଏହି ରୋଗରେ ପ୍ରାୟ 40ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଏବେ ବି ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘରର ରୋଜଗାରିଆ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଥିବା ଯୋଗୁଁ ପରିବାର ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ପରିବାର ରୋଜଗାର ଶୂନ ହୋଇଯାଇଥିବା ବେଳେ ଔଷଧ ଖର୍ଚ୍ଚ ପାଇଁ ଜମି ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି।
ଆଉ ମୋର 2014 ମସିହାରେ ଆରମ୍ଭ ହେଲାଣି। ବର୍ତ୍ତମାନ ସୁଦ୍ଧା ମୋର ତ ରୋଜଗାର ଏଣିକି କମିଗଲେ ନାହିଁ। ଆଉ ପୁଅଟି ପଢ଼ୁଥିଲା ଏଇ +2, ସେ ତାହା ବି ଆଉ ପଢ଼ିପାରୁନି। ସେ ପିଲା ଯାହା ରୋଜଗାର କରି ଦେଉଛି, ଆମେ ଚଳୁଛୁ। ଆଉ ଉଠିକି ଚାଲିପାରୁନି କି ବସିପାରୁନି। ପାଣିର ଦୁର୍ଗୁଣ, ଏଇ କସର ଫସର ରହିକରି ସବୁ ପାଣି ଦୂଷିତ ହେଉଛି କି ପବନରେ ଦୂଷିତ ହେଉଛି, ସେଥିପାଇଁ ଆମେ ବି ଜାଣିପାରୁନୁ।
ଦାଶରଥୀ ନାୟକ, ଗ୍ରାମ ବାବନ୍ଧ ଗ୍ରାମବାସୀ। ଆଜି ଆମ ଗାଁର ମିନିମମ୍ 40 ଜଣ ଅଲରେଡ଼ି ଏଇ 3-4 ବର୍ଷ ଭିତରେ କିଡ଼ନୀ ରୋଗରେ ଡେଥ୍ ହେଇସାରିଲେଣି। ବର୍ତ୍ତମାନ ମାନେ 45ରୁ 50 ଜଣ ଆଫେକ୍ଟେଡ଼ ଅଛନ୍ତି। କିନ୍ତୁ ଆମେ ସମସ୍ତଙ୍କୁ ଏଇ ବାବଦରେ ସମସ୍ତଙ୍କୁ ଜଣେଇଛୁ, ସ୍ଥାନୀୟ ତହସିଲଦାର, ଆମର ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ଜଣିଲା ପରେ ବି କେହି ବି ଆସୁନାହାନ୍ତି। ଆମର ମାସେ ପୂର୍ବରୁ CDM sir ଆସିଥିଲେ, ବ୍ଲଡ଼ ସାମ୍ପୁଲ୍ ନେଇଗଲେ। ବ୍ଲଡ଼ ସାମ୍ପୁଲ୍ ନେଇକି ତା'ର ରିପ୍ଲାଏ କିଛି ବି ନାହିଁ। କହିଲେ ତୁମେ ପାଣି ଫୁଟା ଫୁଟି କରି ଟିକେ ପିଆ ପୁଇ କର। ତା'ର ବି ମାନେ କିଛି ଗୋଟେ ପ୍ରତିକାର ନାହିଁ। ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ କେହି ବି ଶୁଣୁନାହାନ୍ତି। ଆଚ୍ଛା, ଆମେ ତ ଗରିବ ଶ୍ରେଣୀୟ ଲୋକ, ମାନେ କିଡ଼ନୀ ରୋଗରେ ପୀଡ଼ିତ ହେଇକି ଯାଇକି ପଇସା ଖର୍ଚ୍ଚ କରିପାରୁନୁ। ତ 30-40 ବର୍ଷରେ ବି ଅଲରେଡ଼ି ଡେଥ୍ ହେଇଯାଉଛନ୍ତି। ତ ଆମେ ଆଉ କିଛି ଲୋକ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ସେମାନଙ୍କର ମନ୍ଥଲି ମିନିମମ୍ 5000 ଟଙ୍କା ମେଡ଼ିସିନ ଖର୍ଚ୍ଚ ବାବଦରେ ଯାଉଛି। ସେଇ ମେଡ଼ିସିନ ଖର୍ଚ୍ଚ ବି ଆମେ ଆଣିପାରୁନୁ। ଯାହା ପୁଅ ଜମି ବାଡ଼ି ବିକ୍ରି କରିକି ସେଇ କରିକି ତା'ର ମାନେ ଚଳୁଛୁ। ତ ଆମେ ସେଇ ଅଭାବ ଯୋଗୁଁ ବି ଆମେ ମୃତ୍ୟୁବରଣ କରୁଛୁ।
ଗ୍ରାମର ଚାରିପାଖରେ ମୁଗୁନି ପଥର ଖଣି ଓ ବହୁ କ୍ରସର ୟୁନିଟ୍ ଗଢ଼ି ଉଠିଛି। ଏହି କ୍ରମରେ ଗୁଣ୍ଡ ବାୟୁ ପ୍ରଦୂଷଣ କରୁଥିବା ବେଳେ ପଥର ଖଣିରେ ବ୍ୟବହୃତ ହେଉଥିବା ଡିନାମାଇଟ୍ ଭୂତଳ ଜଳ ପ୍ରଦୂଷଣ କରୁଛି। ଏହି ବାୟୁ ଓ ଜଳ ପ୍ରଦୂଷଣ କିଡନୀ ରୋଗର ମୁଖ୍ୟ କାରଣ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଡନୀ ରୋଗର ସମ୍ପର୍କ ଜଣାପଡ଼ିବା ପରେ ଡାକ୍ତରୀ ଦଳ ଗାଁକୁ ଯାଇ ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହିତ ପାନୀୟ ଜଳର ଉତ୍ସ ସଂଗ୍ରହ କରିଛନ୍ତି। ଏହି ନମୁନା ସବୁ ପରୀକ୍ଷା ପାଇଁ ପଠାଯାଇଛି।
ଔଷଧ ଟିକେ ଖାଉଛି। ଆଉ ଆମର ପାଣି ଯେଉଁ ନଳକୂଅ ପାଣି ଦୋଷର ହେଉଛି କି ଆମ ଗାଁ ଚତୁର୍ପାଇ ଯେଉଁ ଖଣି ଖଦାନ ହେଇଛି, କ୍ରସର ବସିଛି, ଡିନାମାଇଟ୍ ଫୁଟୁଛି, ତା ଯୋଗୁଁ ହେଉଛି, ଜଳବାୟୁ ପ୍ରଦୂଷଣ ଯୋଗୁଁ ହେଉଛି, ଆଉ ଆମେ କିଛି ବୁଝିପାରୁନୁ। ସରକାର ବି ଆମ କଥା କିଛି ବୁଝିପାରୁନାହାନ୍ତି। ଢେଙ୍କାନାଳ ଗଲେ ବି ଡକ୍ଟର କିଛି କହୁନାହାନ୍ତି, ଖାଲି ଔଷଧ ଲେଖୁଛନ୍ତି। ଆଉ ଆମର ଗୋଟେ ୱାଟର ସପ୍ଲାଏ ଆସିଥିଲା, ସେ ସପ୍ଲାଏ ଗୋଟେ ଜାଗାରେ ହେଇଥିଲା। ସେ ସପ୍ଲାଇଟାକୁ ଗାଁ ବାରଣ କଲେ, ଆଉ ହିନ୍ଦୋଳ ଜେଇ ବାରଣ କଲେ। ଢେଙ୍କାନାଳ ଯେଉଁ ୱାଟର ସପ୍ଲାଇ ଏକ୍ଜିକ୍ୟୁଟିଭ ଅଛନ୍ତି, ସେ ବି ବାରଣ କରି କହିଲେ ଆଉ ଗୋଟେ ତୁମ ପାଇଁ ଖୋଲିଦେବ। ଏପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା କଲେ ନାହିଁ।
ହେଲାନି। ମୋର ଛୋଟ ପିଲା ଦୁଇଟା, ମୁଁ ସେମାନଙ୍କୁ ଠିକ୍ରେ ପାଠ ପଢ଼ି ପାରିଲିନି। ମୋ ସ୍ୱାମୀକି ଯାହା ବିକି ଭାଙ୍ଗି ଥିଲା ତାକୁ ଚିକିତ୍ସା କଲି। ତାପରେ କଲେକ୍ଟରଙ୍କ ପାଖକୁ 2-3 ଥର ଖଣ୍ଡେ ଗଲିଣି। ସିଏ ନା କିଛି ଆର୍ଥିକ ସହାୟତା ଦେଉଛନ୍ତି ନା କିଛି ନାହିଁ, ଖାଲି CDM ପାଖକୁ ଲେଖି ଦେଉଛନ୍ତି। ମୋର ତ ଆଜ୍ଞା ଗାଡ଼ି ଭଡ଼ା ନାହିଁ ଢେଙ୍କାନାଳ ଯିବା ପାଇଁ। ମୁଁ ଖାଲି ଗାଡ଼ି ଭଡ଼ା ନେଇକି ଯାଇକି CDMଙ୍କ ପାଖରୁ ମେଡ଼ିସିନ ଆଣି ଖାଇକି ବଞ୍ଚିବି କି? ଆରେ ମୋ ସ୍ୱାମୀଙ୍କ ବୟସ 45 ବର୍ଷ, ମୋ ବୟସ 40 ବର୍ଷ, ମୋ ପିଲାଙ୍କ ବୟସ କେତେ ହେଇଥିବ ଆପଣ ବି ଜାଣିପାରୁଥିବେ। ସେମାନଙ୍କ ଭବିଷ୍ୟତ କ'ଣ ହେଲା? ଆସ୍ତେ ଆସ୍ତେ ହରିଜନ ସାହି ବି ଟୋଟାଲି ଲୁପ୍ତ ପାଇବାକୁ ଯାଉଛି।
ବାବନ୍ଧ ଯେଉଁଟା ଆମେ ପର୍ଟିକୁଲାରଲି ସେ ହରିଜନ ବସ୍ତିଟା ଅଛି, ହରିଜନ ସାହିଟା, ସେଟାକୁ ଆମେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିଛୁ ଏବଂ ଚିଠି ମାଧ୍ୟମରେ ମଧ୍ୟ ଆମେ ଜଣେଇଛୁ ମେଡ଼ିକାଲ ଅଫିସର ଇନଚାର୍ଜ ଖଜୁରାକଟା CHCକୁ। ସେମାନେ ମଧ୍ୟ RBSK team plus ତାଙ୍କର ଇଏ ଟିମ୍ ନେଇକରି ଯାଇଛନ୍ତି, ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ କିଡ଼ନୀ ଡିଜିଜେସ୍ ଗୁଡ଼ାକ କିଛିଟା ଆମେ ନିହାତି ଭାବରେ ପାଇଛୁ ସେଠୁ। ଆଉ ସେଟାକ ସବୁ କଟକର ପ୍ରେସକ୍ରିପସନ୍ ପ୍ଲସ୍ ଅନୁଗୁଳର କିଛି ଅଛି, ଲୋକାଲ୍ ଡକ୍ଟର୍ସମାନଙ୍କର କିଛି ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର କିଛି ଅଛି। ତ ପର୍ଟିକୁଲାରଲି ହରିଜନ ବସ୍ତିରେ ହରିଜନ ଲୋକ ମ୍ୟାକ୍ସିମମ୍ ଆଫେକ୍ଟେଡ଼ ଅଛନ୍ତି। ତ ତା ଭିତରୁ ଆମେ ଟ୍ରେସ୍ ଆଉଟ୍ କରିଛୁ ଏବଂ ସେମାନଙ୍କର କିଛିଟା ସାମ୍ପୁଲ୍ ମଧ୍ୟ ଆମେ ନେଇକରି ଆସିଥିଲୁ। ୱାଟର ସାମ୍ପୁଲ୍ ମଧ୍ୟ ଆମେ RWSSକୁ ପଠେଇଛୁ। ତା ରିପୋର୍ଟ ଷ୍ଟିଲ୍ ଆଉ ଏଠି ଆସିନି ବର୍ତ୍ତମାନ ସୁଦ୍ଧା।
ଗ୍ରାମରେ ପାନୀୟ ଜଳ ଓ ବାୟୁ ପ୍ରଦୂଷଣ ଯୋଗୁଁ ଏହି ଦୁରାରୋଗ ହେଉଥିବା ଗ୍ରାମବାସୀ ଡାକ୍ତରୀ ଦଳ ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ଗାଁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ଉଚିତ। Bureau report, JN Odia.